ମର୍ଣ୍ଣିଂ ସାଙ୍ଗମାନେ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ସମସ୍ତଙ୍କ ଘରେ ମାନେ ପିଠା ଆଉ ପିଠା ଭଲ ଭଲ ସବୁ ହେବ। ତେଣୁକରି ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆଜି ଆମ ଘରେ ହେଉଛି ପ୍ରଥମାଷ୍ଟମୀ ପାଇଁ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ଆମର ଗାଁରୁ ଆସିଥିବା ହଳଦୀ ପତ୍ରକୁ କଟା ହେଇକି ମୁଁ ରଖିଦେଇଛି। ଏ ହଳଦୀ ପତ୍ର ପିଠା ହେବ। ଇଏ ତା ପାଇଁ ବିରି ଚାଉଳ ପେଷ୍ଟ କରି ରଖାହେଇଛି ପିଠା କରିବା ପାଇଁ। ଦେଖନ୍ତୁ, ସୁନ୍ଦର ଭାବରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଇଟଲି ମଧ୍ୟ ଆଜି ହେବ ଆମର। ବର୍ତ୍ତମାନ ଆମର ଇଟଲି ହେଇଗଲା। ଇଟଲି ହେଲା ପରେ ଆମର ଏଇ ଇଟଲି ଛାଞ୍ଚ ଭିତରେ ହଳଦୀ ପତ୍ର ପିଠା ପ୍ରସ୍ତୁତ କରାହେବ। ଇଟଲି ହେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ହଳଦୀ ପତ୍ର ପିଠା ପ୍ରସ୍ତୁତି ହେବା ଆଗରୁ ଆମର ମଟର ଆଳୁ ତରକାରୀ ହେଇଗଲା। ମଟର ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଉଠିଗଲା ବର୍ତ୍ତମାନ। ହେ ହା ହା କରୁଛୁ, ଥଣ୍ଡା ଲାଗୁଛି ଗେଲିକୁ। ଗେଲି ମା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ସାଙ୍ଗମାନେ। ଗେଲି ମା ଉଠିକି ହାଇ କରିଦେଲେ ଆପଣମାନଙ୍କୁ। ଆପଣମାନେ ଗେଲି ମାକୁ ହାଇ କରିଦିଅନ୍ତୁ। ଫ୍ଲାଇଙ୍ଗ କିସ୍ ଟିକେ ଦେଇଦିଅ ଗେଲି ମା। ଫ୍ଲାଇଙ୍ଗ କିସ୍ ବି ଦେଇଦେଲେ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ହଳଦୀ ପତ୍ର ପିଠା ପ୍ରସ୍ତୁତ ହେଇସାରିଛି। ମୁଁ ବାହାର କରୁଛି। ଇଏ ଦେଖନ୍ତୁ, ଆମର ହଳଦୀ ପତ୍ର ପିଠା କେତେ ସୁନ୍ଦର ଭାବରେ ହେଇଛି। ଏଠି ଇଟଲି ଛାଞ୍ଚରେ ଆମେ କରିଦେଇଛୁ। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ମୁଁ ସ୍ମେଲ୍ଟି ଶୁଙ୍ଘେଇ ପାରୁନାହିଁ। ପିଠା ପ୍ରସ୍ତୁତ ହେଇଗଲା। ଆମର ଇଟଲି ପ୍ରସ୍ତୁତି ମଧ୍ୟ ହେଇଗଲା। ଇଏ ହେଲା ଇଟିଲି, ମିଠା ଇଟିଲି ପୁରଦିଆ। ଇଏ ଆମର ହଳଦୀ ପତ୍ର ପିଠା। ଆଜି ପରମାଷ୍ଟମୀ ପାଇଁ ଆଜି ସ୍ପେଶାଲ ହେଇଛି ଆମର ହଳଦୀ ପତ୍ର ପିଠା ଆଉ ଇଟିଲି ଆଉ ଘୁଗୁନି, ମଟର ଆଳୁ ତରକାରୀ ଆଜି ସ୍ପେଶାଲ। ଦେଖନ୍ତୁ, ଆମର ପୂଜା ସରିଲାନି। ଘଟ ବସେଇକି ପୂଜା ହେଇଛି ଆଜି ପ୍ରଥମାଷ୍ଟମୀ ପାଇଁ। ସୁନ୍ଦର ଭାବରେ ଆଜି ପୂଜା ହେଇଛି। ସବୁଦିନ ସୁନ୍ଦର ଭାବରେ ହୁଏ। ଆଜି ଘଟ ବସେଇକି ମାନେ ଅଷ୍ଟମୀ ପାଇଁ ପୂଜା କରାହେଇଛି। କଞ୍ଚାମୃତ ବନା ହେଇଛି। ଇଏ ବଡ଼ି, ଏ ମୂଳା ଆଉ ଘଟରେ ସବୁ ଫୁଲ ଦିଆହେଇଛି, ଦୀପ ଲାଗିଛି। ଆଉ ଇଏ ହେଲା ଆମ ଠାକୁର ଘର। ଗେଲିର ଆମ ନୂଆ ଡ୍ରେସ୍ ପିନ୍ଧା ଚାଲିଛି, ତାଙ୍କ ମା ପିନ୍ଧଉଛନ୍ତି। ଗେଲିର ଅଷ୍ଟମୀ ଏ ବର୍ଷ ପ୍ରଥମ ଅଷ୍ଟମୀ ମାନିଲା ଗେଲି। ସ୍ୱେଟର ଭାଇ ଘର ସବୁ ଦେଇଛନ୍ତି। ଇଏ ହେଉଛି ମୋର ଆସିଛି ସବୁ। ଗେଲିର ମାସ୍କ ବି ଅଛି, ଦେଖନ୍ତୁ ଆପଣ। ମାସ୍କ ଗେଲିକୁ ପିନ୍ଧା, ମାସ୍କ ପିନ୍ଧା ଗେଲିକୁ। ଗେଲିରେ ମାସ୍କ ପିନ୍ଧା, ମାସ୍କ ପିନ୍ଧା ଗେଲି ମା। ହଁ, ଏ ଗେଲିର ମାସ୍କ ଉଲ୍ଟା ପିନ୍ଧେଇଲ ଗେଲିର ମାସ୍କ।